ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। I Hope ଆପଣମାନେ ପରୀକ୍ଷା ପାଇଁ ଭଲ ଭାବରେ ତିଆରି କରିଥିବେ। ୟା ପୂର୍ବରୁ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିଥିଲେ, ଯେଉଁଠି ପିଲାଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ମ୍ୟାଥମେଟିକ୍ସର କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ, ତା ସହିତ କେଉଁ ଲେଭେଲର କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି, ତା ଉପରେ ଆମେ ଡିସ୍କସ୍ କରିବା। ଏଥିରେ ଆମେ ତିନିଟା ପରୀକ୍ଷା ନେଇଛେ: OSSSC combined group C ପରୀକ୍ଷା, OSSSC PO ପରୀକ୍ଷା ରିସେଣ୍ଟ ହେଇଥିଲା, ଆଉ OSSSC 2021 RI ପରୀକ୍ଷା। ଓକେ, ଯଦି ଆପଣମାନେ ମ୍ୟାଥରେ ଭଲ ସ୍କୋର କରିବେ, ତାହେଲେ ଆପଣଙ୍କର ଓଭରଅଲ୍ କଟଅଫ୍ ମଧ୍ୟ ଭଲ ଯିବ। ଯଦି ମ୍ୟାଥରେ ଆପଣଙ୍କର ପ୍ରୋବ୍ଲେମ୍ ହେବ ନା, ତାହେଲେ ଆପଣଙ୍କର କଟଅଫ୍ ମଧ୍ୟ କମିଯିବ। କାହିଁକିନା ଅଲଗା ଟପିକ୍ରେ ସମସ୍ତେ ଭଲ କରିବେ, ସମସ୍ତେ ଗ୍ରାମାରରେ ଠିକ୍ କରିବେ, ସମସ୍ତେ ରିଜନିଂରେ ଭଲ କରିବେ ଆଉ ସମସ୍ତେ ଜିଏସ୍ରେ ମଧ୍ୟ ଭଲ କରିବେ। ଆପଣଙ୍କୁ ମେନଲି ଇଂଲିଶ ଗ୍ରାମାରରେ ଆଉ ମ୍ୟାଥରେ ଭଲ ସ୍କୋର କରିବାର ଅଛି। ଠିକ୍ ଅଛି, ଯେଉଁମାନେ ପରୀକ୍ଷା ଦେବାକୁ ଯିବେ, ଏହାକୁ ଦେଖନ୍ତୁ ଆଉ ଏଇସବୁ ଟପିକ୍ ଭଲ ଭାବରେ ଦେଖିବେ, କାହିଁକିନା ଲଗାତାର ଏଇ ଟପିକ୍ କ୍ୱେଶ୍ଚନ୍ ଆସୁଛି ମାନେ ଏଇ ପ୍ୟାଟର୍ନ ପୁଣି OSSSC follow କରିବ। ଓକେ, ଫାର୍ଷ୍ଟ ହେଉଛି OSSSC combined group C exam। ଏଥିରେ ଦେଖନ୍ତୁ, ପ୍ରଥମେ ଆମେ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିଥାଏ ତାକୁ ଡିସ୍କସ୍ କରିନେବା, ତାପରେ ଦେଖିବା ଡିଟେଲ୍ସ। ଫାର୍ଷ୍ଟ ହେଉଛି ଏରିଥମେଟିକ୍ ଆଣ୍ଡ ରେସିଓ, ତାପରେ ଏଲଜେବ୍ରା, ତାପରେ ଜିଓମେଟ୍ରି ଓ ମେନ୍ସୁରେସନ୍, ତାପରେ ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାପରେ ନମ୍ବର ସିଷ୍ଟମ୍, ତାପରେ ନେକ୍ସଟ ହେଉଛି ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ତାପରେ ରହିଲା ସିରିଜ୍ ଆଣ୍ଡ ସିକ୍ୱେନ୍ସ, ତାପରେ ମିସେଲିନିୟସ୍ କ୍ୱେଶ୍ଚନ୍। ଦେଖନ୍ତୁ, ଫାର୍ଷ୍ଟ ହେଉଛି କ'ଣ? ଫାର୍ଷ୍ଟ ହେଉଛି ଆମର ଏରିଥମେଟିକ୍ ଆଉ ରେସିଓ। ଏଭରେଜରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଏଜ୍ କାଲକୁଲେସନ୍ ଉପରେ ଆସିଥିଲା। ନେକ୍ସଟ ହେଉଛି ରେସିଓ, ଯେଉଁଟାକି ଆମର 2 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍, 24 number question, 32 number question ଥିଲା। ବାଇ ଦ we, ଏହାର PDF ଦେଇଦେବି ଆପଣଙ୍କୁ, କ୍ୱେଶ୍ଚନ୍ PDF ମଧ୍ୟ ଆଉ ଏଇ PDF ମଧ୍ୟ। ଆପଣମାନେ ଯାଇକି ତାକୁ ଡାଉନଲୋଡ଼ କରିବେ ଆଉ ଥରେ ଦେଖିବେ। ଓକେ, ହଁ, ଫାଷ୍ଟ କହିଦେବି ମୁଁ ଆପଣଙ୍କ ଲେଭେଲ୍ କ'ଣ ଥିଲା। ଆକ୍ଚୁଆଲି ଲେଭେଲ୍ ବହୁତ ମାନେ ହାର୍ଡ଼ ତ କହିବାନି, ଇଜି ଟୁ ମଡରେଟ୍ ଥିଲା। ଠିକ୍ ଅଛି, ଇଜି ଟୁ ମଡରେଟ୍ ଥିଲା। ଯଦି ଆପଣ ସମୟ ଦେଇକି ସମାଧାନ କରିବେ, ସବୁ କ୍ୱେଶ୍ଚନ୍ ଆପଣ ସଲ୍ଭ କରିପାରିବେ। ଏମିତି କ୍ୱେଶ୍ଚନ୍ ଯେଉଁଟାକି ଆପଣ ସଲ୍ଭ କରିପାରିବେନି। ଏଥିରେ ପ୍ରୋବ୍ଲେମ୍ କ'ଣ ରହିଥାଏ ଆମର? ମେନଲି ଆମକୁ ସମୟ ହୋଇନଥାଏ, ମାନେ ସମୟଟା ସରିଯାଇଥାଏ, ସେଥିପାଇଁ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିପାରୁନଥାଉ। ନହେଲେ ଆମେ ସବୁ କ୍ୱେଶ୍ଚନ୍ ସଲ୍ଭ କରିପାରିବା। ଓକେ, ତାପରେ ଏଠୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ପ୍ରଫିଟ୍ ଲସ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ୱାର୍କ ଆଣ୍ଡ ଟାଇମ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ମିକ୍ସଚର ଏଲିଗେସନ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ପରସେଣ୍ଟେଜରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ତାପରେ HCF ଆଉ LCMରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି, ଦେଖନ୍ତୁ, ଆଉ ଗୋଟେ କଥା ବି, ଆଗରୁ କ'ଣ ହେଉଥିଲା? ଆପଣଙ୍କର 40ଟା 50ଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଥିଲା। ଏବେ କ'ଣ ହେଇଛି? ଆମର ଯେଉଁ 100 ମାର୍କରୁ ଆମେ ମ୍ୟାଥ୍ ମାତ୍ର 20ଟା କ୍ୱେଶ୍ଚନ୍ ପାଇବା ମ୍ୟାଥରେ। ସେଥିପାଇଁ ସେଇ ହିସାବରେ ଆପଣଙ୍କର ୟାକୁ ଭାଗ କରିବେ। ନେକ୍ସଟ ହେଉଛି ଏଲଜେବ୍ରା। ଏଠି ସିମ୍ପଲ୍ ଇକ୍ୱେସନ୍ ଗୋଟେ କ୍ୱେଶ୍ଚନ୍, ଏକ୍ସପୋନେଣ୍ଟ ଆଣ୍ଡ ପାୱାର ଯେଉଁଟାକି ଗୋଟେ କ୍ୱେଶ୍ଚନ୍, ଆଉ ଇକ୍ୱେସନ୍ର ଦୁଇଟା କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ମେନଲି 38 ଆଉ 35 ଥିଲା। ନେକ୍ସଟ ହେଉଛି ଜିଓମେଟ୍ରି ମେନ୍ସୁରେସନ୍ରୁ ଟ୍ରାଇଙ୍ଗେଲରୁ ଗୋଟେ କ୍ୱେଶ୍ଚନ୍, ରେକ୍ଟାଙ୍ଗଲରୁ ଗୋଟେ କ୍ୱେଶ୍ଚନ୍, ସାର୍କେଲରୁ ଆପଣଙ୍କର ଦୁଇଟା କ୍ୱେଶ୍ଚନ୍, ତାପରେ ଏଇ ଯେଉଁ ଆମର କ୍ୟୁବ୍ସରୁ ଦୁଇଟା କ୍ୱେଶ୍ଚନ୍। ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିଲା, ସାର୍କେଲରୁ ଗୋଟେ କ୍ୱେଶ୍ଚନ୍। ଟୋଟାଲ ହେଲା କ୍ୱେଶ୍ଚନ୍ କେତେଟା? ଦୁଇ, ଏକ, ତିନି, ଚାରି, ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆପଣଙ୍କର OSSSC group C ପରୀକ୍ଷାରେ। ନେକ୍ସଟ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ କ୍ୱେଶ୍ଚନ୍ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ କ୍ୱେଶ୍ଚନ୍। ଓକେ, ନମ୍ବର ସିଷ୍ଟମ୍ ଯେଉଁଟାକି ଆମର ପରଫେକ୍ଟ ସ୍କୋୟାର କ୍ୟୁବ୍ରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା, ତାପରେ ନମ୍ବର ରିଲେସନ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ହେଉଛି ଆପଣଙ୍କର LCM based condition, ଯେଉଁଟାକି ଗୋଟେ କ୍ୱେଶ୍ଚନ୍। ତାପରେ ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଯେଉଁଠି ଆପଣଙ୍କର ମେନଲି ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସର କ୍ୱେଶ୍ଚନ୍ ତିନିଟା ପରୀକ୍ଷାରେ ପଚରାଯାଇଥିଲା। ମେ ବି ଆପଣ ଟ୍ରେନ୍ରୁ ପଚାରି ପାରିବ ଆପଣଙ୍କୁ, କିମ୍ବା କୌଣସି ବସ୍ ପଚାରିପାରିବ, କୌଣସି ବ୍ୟକ୍ତି ଯିବା ଆସିବା କ୍ୱେଶ୍ଚନ୍ ପଚାରିପାରେ। ତିନିଟା କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ହେଉଛି ନମ୍ବର ସିକ୍ୱେନ୍ସ, ଯେଉଁଟାକି ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ମିସେଲିନିୟସର ଆପଣଙ୍କ ଯେଉଁ ଇନଭେଷ୍ଟମେଣ୍ଟ ପ୍ରୋବ୍ଲେମ୍ କ'ଣ, ଆମର ଯେଉଁ ପାର୍ଟନରସିପ୍ କ୍ୱେଶ୍ଚନ୍, ମାନେ ଏ କ'ଣ କରିଛି, ମାନେ ପ୍ରଥମେ 12,000 ଟଙ୍କା ଦେଇକି ବିଜନେସ୍ ଷ୍ଟାର୍ଟ କରିଛି, ତାପରେ 6 ମାସ ପରେ ବି ଏଥିରେ ଯୋଗ ଦେଉଛି, 2 ବର୍ଷ ପରେ ତାଙ୍କର ଏତେ ଟଙ୍କା ଇନକମ୍ ହେଲା, ତାହେଲେ ସେୟାର କେତେ ରହିବ? ଏଇଟା ହେଉଛି ଇନଭେଷ୍ଟମେଣ୍ଟ ପ୍ରୋବ୍ଲେମ୍ ବା ୟାକୁ ପାର୍ଟନରସିପ୍ କ୍ୱେଶ୍ଚନ୍ କୁହାଯାଇଥାଏ। ନେକ୍ସଟ ହେଉଛି ରେସିଓ ଅଫ୍ ନମ୍ବର, ମାନେ ଯେଉଁଟାକି ଆପଣଙ୍କର ମେନଲି ରେସିଓ ନମ୍ବରରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଦେଖିପାରୁଛନ୍ତି କେଉଁ ଟପିକ୍ କ୍ୱେଶ୍ଚନ୍ ଆସିଥିଲା। ଓକେ, ନେକ୍ସଟ ତାପରେ OSSSC PO question। ଇଏ ପୂର୍ବରୁ ଯଦି ଆପଣମାନଙ୍କ ପାଖରେ ଗୋଟେ ଭଲ ମ୍ୟାଥ୍ ବୁକ୍ ନାହିଁ ଆଉ ମ୍ୟାଥ୍ରେ ଆପଣ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ଆମର ମ୍ୟାଥ୍ ବୁକ୍ ଆଭେଲେବୁଲ୍ ଅଛି, ତାକୁ ଆପଣ ମଗାଇ ପାରିବେ। ଏବେ ତ ପେପର ବୁକ୍ ସରିଯାଇଛି, ଆପଣ ଏଇ ବୁକ୍ ନେଇକି ପ୍ରାକ୍ଟିସ୍ କରିପାରିବେ। ଆଉ ପାଖାପାଖି 5000, 6000 ଯେଉଁ ପେପର ବୁକ୍ ଇଏ ଅଲରେଡ଼ି ଫ୍ଲିପକାର୍ଟ, ଆମାଜନରେ ଇଏ ଯାଇଥିବ। ବହୁତ ବଢ଼ିଆ ବହି ହେଇଛି। ଆପଣ ଦରକାର ଯଦି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ତାକୁ ନେଇକି ପ୍ରାକ୍ଟିସ୍ କରିବେ। ଓକେ, ଇ ବୁକ୍ ଆକାରରେ ଆପଣଙ୍କୁ ମିଳିଯିବ। ନେକ୍ସଟ ହେଉଛି ଆମର ଏରିଥମେଟିକ୍, ଯେଉଁଟାକି OSSSC PO question। ଏଥିରେ ଏରିଥମେଟିକ୍ କ୍ୱେଶ୍ଚନ୍ ଆସିଥିଲା। ତାପରେ ନେକ୍ସଟ ହେଉଛି ଜିଓମେଟ୍ରି ମେନ୍ସୁରେସନ୍ କ୍ୱେଶ୍ଚନ୍ ଆସିଥିଲା। ତାପରେ ଏଲଜେବ୍ରା କ୍ୱେଶ୍ଚନ୍ ଆସିଥିଲା।
ନେକ୍ସଟ ହେଉଛି ଆପଣଙ୍କର ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସ କ୍ୱେଶ୍ଚନ୍ ଆସିଥିଲା, ସିରିଜ୍ ସିକ୍ୱେନ୍ସ କ୍ୱେଶ୍ଚନ୍ ଆସିଥିଲା, ଜୋମେଟ୍ରିର ଟ୍ରାଇଙ୍ଗଲ୍ସ ଆଣ୍ଡ କ୍ୱାଡ୍ରିଲେଟରାଲ କ୍ୱେଶ୍ଚନ୍ ଆସିଥିଲା। ତାପରେ ସେଟ୍ରୁ ବି କ୍ୱେଶ୍ଚନ୍ ଆସିଥିଲା, ଭେନ୍ ଡାଇଗ୍ରାମ କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର ଯେଉଁ ମେଡ଼ିଆନ୍ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଫାର୍ଷ୍ଟ ହେଉଛି ମିନ୍ ମିଡ଼ିୟମ୍, ଏଟା ତିନିଟା କ୍ୱେଶ୍ଚନ୍ ଆସିଥିଲା। ପରସେଣ୍ଟେଜରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା, ମନେ ପକାନ୍ତୁ, ପାଞ୍ଚଟା କ୍ୱେଶ୍ଚନ୍। ତାପରେ ରେସିଓ ପ୍ରପୋର୍ସନରୁ ତିନିଟା କ୍ୱେଶ୍ଚନ୍, ବେସିକ୍ ଅପରେସନ୍ ଯେଉଁଟାକି ଆମର ମେନଲି ପ୍ରଡ଼କ୍ଟ ଫାଇଣ୍ଡିଂ କରିବା ହେଉ କିମ୍ବା କୌଣସି ଗୋଟେ ଇକ୍ୱେସନ୍ ଦେଇଥିବ ତାକୁ ସଲ୍ଭ କରିବା ହେଉ, ସେଥିରୁ ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ପ୍ରଫିଟ୍ ଲସ୍ରୁ ମାତ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ହେଉଛି ଜୋମେଟ୍ରି ଆଉ ମେନ୍ସୁରେସନ୍, ପେରିମିଟର ଆଣ୍ଡ ଏରିଆରୁ ଯେଉଁଟାକି ଚାରିଟା କ୍ୱେଶ୍ଚନ୍ ଆସିଥିଲା। ଆଉ ଏଥିରେ ଆପଣଙ୍କର ସ୍କୋୟାର ଥିଲା, ରେକ୍ଟାଙ୍ଗେଲ୍ ଥିଲା ଆଉ ଟ୍ରାଇଙ୍ଗେଲ୍ ଥିଲା। ଠିକ୍ ଅଛି। ଦେଖନ୍ତୁ, ଉପରେ କ'ଣ ହେଇଥିଲା ଆପଣଙ୍କର? ଉପରେ ଛଅଟା ପାଞ୍ଚଟା କ୍ୱେଶ୍ଚନ୍ ଥିଲା। ଏଥିରେ କେତେଟା ଅଛି? ମାନେ ଛଅଟା କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ସେ ସେମ୍ ରହୁଛି। ସାର୍କେଲରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ସାର୍କେଲରୁ ମେ ବି ଗୋଟେ କ୍ୱେଶ୍ଚନ୍ ଆସିପାରେ କିମ୍ବା ଏଇ ବର୍ଷ ତିନିଟା କ୍ୱେଶ୍ଚନ୍ ଆସିପାରେ ଆପଣଙ୍କର କି ଚାରିଟା କ୍ୱେଶ୍ଚନ୍ ଆସିପାରେ, ଯେଉଁଟାକି ଆପଣଙ୍କର ମେନଲି ଗୋଟେ ସ୍କୋୟାରରୁ ପଚାରିବ, ଗୋଟେ ରେକ୍ଟାଙ୍ଗେଲରୁ ପଚାରିବ, ଗୋଟେ ଟ୍ରାଇଙ୍ଗେଲରୁ ପଚାରିବ ଆଉ ଗୋଟେ ଆମର ଯେଉଁ ସାର୍କେଲରୁ ପଚାରିବ। ମାନେ ଚାରିଟା କ୍ୱେଶ୍ଚନ୍ ବି ଆପଣ ଭାବିପାରିବେ। ନେକ୍ସଟ ଏଲଜେବ୍ରା, ଯେଉଁଟାକି ଆପଣଙ୍କର ପାୱାର ଏକ୍ସପୋନେଣ୍ଟ, ଓକେ, ଏଟା ତିନିଟା କ୍ୱେଶ୍ଚନ୍ ଆସିଥିଲା। ଇକ୍ୱେସନ୍ରୁ ଆମର ଲିନିୟର ଇକ୍ୱେସନ୍ ସଲ୍ଭ କରିବା ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସିମ୍ପଲ୍ ଇଣ୍ଟରେଷ୍ଟ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରୁ ମାତ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା ପରୀକ୍ଷାରେ। ସିରିଜ୍ ଆଉ ସିକ୍ୱେନ୍ସରୁ, ଯେଉଁଟା ନମ୍ବର ସିକ୍ୱେନ୍ସ କଥା କହୁଛୁ, ଏଠି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଜିଓମେଟ୍ରି ଆଉ ଟ୍ରାଇଙ୍ଗେଲ୍, ଯେଉଁଟାକି ଆମର ଏଙ୍ଗେଲ୍ ଟ୍ରାଇଙ୍ଗେଲ୍, ତାପରେ ଆମର ଯେଉଁ କ୍ୱାଡ୍ରିଲେଟରାଲରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ସେଟ୍ ଥିଓରିରୁ ଗୋଟେ କ୍ୱେଶ୍ଚନ୍, ସେଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ଆମର ଯେଉଁ ଭେନ୍ ଡାଇଗ୍ରାମ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ଯେଉଁ ମିଡ଼ିଆନ୍ କଥା କହୁଛୁ, ଏଠୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସିମ୍ପ୍ଲିଫିକେସନରେ ଆପଣଙ୍କର ମେନଲି 25 ନମ୍ବର କ୍ୱେଶ୍ଚନ୍ ଆଉ 26 ନମ୍ବର କ୍ୱେଶ୍ଚନ୍, ଏଟା ମଧ୍ୟ ଯେଉଁ ଗୋଟେ କ୍ୱେଶ୍ଚନ୍ ଦେଇଥିବ ତାକୁ ସିମ୍ପ୍ଲିଫାଏ କରିବା ପାଇଁ କ୍ୱେଶ୍ଚନ୍ ପଚାରିଥିଲା। ଠିକ୍ ଅଛି। ଆଉ ମନେ ରଖନ୍ତୁ, ଯେଉଁ ମୁଁ କହି ରଖେ ଆପଣଙ୍କୁ, ଉପରେ ବି କହିଥିଲି ଆପଣଙ୍କୁ, ଆଗରୁ କ'ଣ ହେଉଥିଲା, ଯେଉଁ ଅଲଗା ସବୁ ପରୀକ୍ଷା ଥିଲା ସେଥିରେ 40ଟା କ୍ୱେଶ୍ଚନ୍, 50ଟା କ୍ୱେଶ୍ଚନ୍, 35ଟା କ୍ୱେଶ୍ଚନ୍ ଆସୁଥିଲା। କିନ୍ତୁ ଏବେ କ'ଣ ହେଇଛି, ଆମର 100ଟା କ୍ୱେଶ୍ଚନ୍ ଆମକୁ 20 କ୍ୱେଶ୍ଚନ୍ ମାତ୍ର ମ୍ୟାଥରେ ପଚରାଯିବ। ବୁଝିହେଲା? ସେ ହିସାବରେ ଆପଣ କାଲକୁଲେସନ୍ କରିବେ। ନେକ୍ସଟ ହେଉଛି OSSSC RI exam 2021, ସେଥିରେ 50 ମାର୍କର ପରୀକ୍ଷା ହେଇଥିଲା, ମାନେ ଯେଉଁଟାକି ମ୍ୟାଥର। ଏଥିରେ ରେସିଓ ପ୍ରପୋର୍ସନର ଏଥିରେ ଦୁଇଟା କ୍ୱେଶ୍ଚନ୍, ତାପରେ ପରସେଣ୍ଟେଜ୍ ଆସିଥିଲା କେତେଟା, ପାଖାପାଖି ଛଅଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥିଲା। ୱାର୍କ ଆଣ୍ଡ ଟାଇମ୍ରୁ ତିନିଟା କ୍ୱେଶ୍ଚନ୍, ସିମ୍ପଲ୍ କମ୍ପାଉଣ୍ଡରେ ଦୁଇଟା କ୍ୱେଶ୍ଚନ୍। ତାପରେ ମିକ୍ସଚର ପ୍ରୋବ୍ଲେମ୍, ଏଥିରେ ଗୋଟେ ନୂଆ କ୍ୱେଶ୍ଚନ୍ ହେଇଥିଲା, ମିକ୍ସଚର ପ୍ରୋବ୍ଲେମ୍, ମିକ୍ସଚର ଏଲିଗେସନ୍ ଦୁଇଟା କ୍ୱେଶ୍ଚନ୍। ତାପରେ ରେସିପ୍ରୋକାଲ ଆଣ୍ଡ ସମ୍, ଏଟା ଆପଣଙ୍କର ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ଆପଣ LCM HCF based ହେଇଥିଲା। ତାପରେ ସିମ୍ପ୍ଲିଫିକେସନ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ଇକ୍ୱେସନ୍ରୁ ଦୁଇଟା କ୍ୱେଶ୍ଚନ୍। ତାପରେ ଏଇ ଯେଉଁ ଏକ୍ସପୋନେଣ୍ଟ ପାୱାର ଚାରିଟା କ୍ୱେଶ୍ଚନ୍ ଆସିଥିଲା। ଓକେ, ଏଇ ଟପିକ୍ରୁ ପ୍ରାୟତଃ ପରୀକ୍ଷାରେ ପଚରାଯାଉଛି, ମନେ ରଖିବେ। ନେକ୍ସଟ ଟ୍ରାଇଙ୍ଗେଲରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଟ୍ରାଇଙ୍ଗେଲ ସବୁବେଳେ କ୍ୱେଶ୍ଚନ୍ ଆସୁଛି। ରେକ୍ଟାଙ୍ଗେଲରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସର୍କିଲରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର ସିଲିଣ୍ଡରରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ କ୍ୟୁବ୍ ଆଣ୍ଡ ସ୍ପିୟରରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଦେଖୁଛନ୍ତି, ମାନେ ଯେଉଁଟାକି ଆପଣଙ୍କ ଏଥିରେ ଯେଉଁ କ୍ୱେଶ୍ଚନ୍ ବଢ଼ିଲା, ମାନେ ଆପଣଙ୍କର ଯେଉଁ କ'ଣ ହେଉଛି, ଏକ୍ସଟ୍ରା ବିଷୟ ବି ଏଡ଼୍ ହେଇଯାଉଛି। ଏ ସିଲିଣ୍ଡର ଭୁଲି ଯାଆନ୍ତୁ ଏଇ ବର୍ଷ ପରୀକ୍ଷାରେ। ତାପରେ ଆମର ସାର୍କେଲରୁ ଗୋଟେ କ୍ୱେଶ୍ଚନ୍ ଆସିବ, ରେକ୍ଟାଙ୍ଗଲରୁ ଗୋଟେ କ୍ୱେଶ୍ଚନ୍ ଆସିବ ଆଉ ଆମର ଯେଉଁ ଟ୍ରାଇଙ୍ଗଲରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଆମର ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ଆଇଡେଣ୍ଟିଟି, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ନମ୍ବର ସିଷ୍ଟମ୍, ଏଟା ତ ଆପଣଙ୍କର ଯେଉଁ ଏକ୍ସପୋନେଣ୍ଟ ପାୱାର କଥା କହୁଥିଲେ, ଦୁଇଟା କ୍ୱେଶ୍ଚନ୍। ପରଫେକ୍ଟ ସ୍କୋୟାର କ୍ୟୁବ୍, ଯେଉଁଟାକି ଆପଣଙ୍କର ଗୋଟେ କ୍ୱେଶ୍ଚନ୍। ତାପରେ ସ୍ପିଡ୍ ଆଣ୍ଡ ଟାଇମ୍ ଡିଷ୍ଟାନ୍ସରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଗୋଟେ ହେଉଛି ଆମର ବୋଟ୍ ଆଣ୍ଡ ଷ୍ଟିମ୍ରୁ ଦୁଇଟା କ୍ୱେଶ୍ଚନ୍ ଆଉ ଟ୍ରେନ୍ ପ୍ରୋବ୍ଲେମରୁ ଗୋଟେ କ୍ୱେଶ୍ଚନ୍। ମେ ବି ଆପଣଙ୍କର ମେନଲି ବସ୍ କିମ୍ବା ଟ୍ରେନ୍ କିମ୍ବା ଆମର ଟ୍ରକ୍ କିମ୍ବା କାର୍ କ୍ୱେଶ୍ଚନ୍ ପଚାରିପାରେ। ନେକ୍ସଟ ହେଉଛି ପ୍ରଫିଟ୍ ଆଉ ଲସ୍ରୁ, ଯେଉଁଟାକି ପ୍ରଫିଟ୍ ଲସ୍ ଆଉ ଡିସକାଉଣ୍ଟରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ଓକେ, ଏଥିରେ ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜ୍, ଲସ୍ କାଲକୁଲେସନ୍ ଆଉ ରହିଲା ମାର୍କ ପ୍ରାଇସ୍ ଆଡ଼ଜଷ୍ଟମେଣ୍ଟ କ୍ୱେଶ୍ଚନ୍ ପଚରାଯାଇଥିଲା। ତାପରେ ନେକ୍ସଟ ହେଉଛି ଏରିଥମେଟିକ୍ ସିରିଜ୍, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ଯଦି ଆମେ ଓଭରଅଲ୍ ଦେଖିବା, ଓକେ, କେଉଁ ଟପିକ୍ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଉଛି, ପ୍ରଫିଟ୍ ଲସ୍ରୁ କ୍ୱେଶ୍ଚନ୍ ଆପଣଙ୍କର 100% ଆସିବ, ହେଲା। ତାପରେ ଆପଣଙ୍କର ଯେଉଁ ଏରିଥମେଟିକ୍ ସିରିଜ୍ କଥା କହୁଛି, ଏଟା ତ ଆମ ନମ୍ବର ସିରିଜ୍, ସେଟା ଆପଣଙ୍କର ରିଜନିଂରେ ଏଡ଼୍ ହେଇଯିବ, ୟାକୁ ଛାଡ଼ି ଦିଅନ୍ତୁ। ତାପରେ ନେକ୍ସଟ ହେଉଛି ଟ୍ରେନ୍ ପ୍ରୋବ୍ଲେମ୍ ଆଉ ବୋଟ୍ ଷ୍ଟିମ୍ରୁ ଆପଣ ଗୋଟେ କ୍ୱେଶ୍ଚନ୍ ଭାବି ନିଅନ୍ତୁ, କିମ୍ବା ଆମର ଯେଉଁ ପାଇପ୍ ଆଣ୍ଡ କ୍ରିଷ୍ଟାଲ ରହୁଛି, ପାଇପ୍ ଆଣ୍ଡ କ୍ରିଷ୍ଟାଲ, ସେ ମଧ୍ୟରୁ ଗୋଟେ କ୍ୱେଶ୍ଚନ୍ ଭାବି ନିଅନ୍ତୁ। ମାନେ ଟୋଟାଲ୍ ହେଉଛି ଏଥିରୁ ଗୋଟେ କ୍ୱେଶ୍ଚନ୍ ଆଉ ଏଥିରୁ ଭାବି ନିଅନ୍ତୁ ଦୁଇଟା କ୍ୱେଶ୍ଚନ୍, ଟୋଟାଲ୍ ତିନିଟା କ୍ୱେଶ୍ଚନ୍ ଭାବି ନିଅନ୍ତୁ। ତାପରେ ଏଇ ଯେଉଁ ପାୱାର ଆଉ ପରଫେକ୍ଟ ସ୍କୋୟାର, ଏଠୁ ଆପଣ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଭାବି ନିଅନ୍ତୁ। ନେକ୍ସଟ ହେଉଛି ଆମର ଟ୍ରିଗୋନୋମେଟ୍ରି, ଯେଉଁଟାକି ଆମର ରହୁଛି ଟ୍ରିଗୋନୋମେଟ୍ରିକ୍ ଆଇଡେଣ୍ଟିଟି, ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ ବି ନ ଆସିପାରେ ବି। କିନ୍ତୁ ଏଇ ଯେଉଁ ରହିଲା ଆମର ଜିଓମେଟ୍ରି ମେନ୍ସୁରେସନ୍, ଟ୍ରାଇଙ୍ଗେଲରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ରେକ୍ଟାଙ୍ଗେଲରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ସାର୍କିଲରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ତାପରେ କ୍ୟୁବ୍ରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। ମାନେ ଭାବି ନିଅନ୍ତୁ ଟୋଟାଲ୍ 3ରୁ 4ଟା କ୍ୱେଶ୍ଚନ୍ ଜିଓମେଟ୍ରି ମେନ୍ସୁରେସନ୍ ପରୀକ୍ଷାରେ ପଚରାଯିବ। ନେକ୍ସଟ ହେଉଛି ଆମର ସିମ୍ପ୍ଲିଫିକେସନରୁ ଗୋଟେ କ୍ୱେଶ୍ଚନ୍ ଆସିବ, କିନ୍ତୁ ବାବୁ ମନେ ରଖିବେ, ସିମ୍ପ୍ଲିଫିକେସନରୁ ଗୋଟେ କ୍ୱେଶ୍ଚନ୍ କିମ୍ବା ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିପାରେ। ନେକ୍ସଟ ହେଉଛି ଆମର ସିମ୍ପଲ୍ ଓ କମ୍ପାଉଣ୍ଡରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ୱାର୍କିଂ ଟାଇମ୍ରୁ ମିନିମମ୍ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଆସିପାରେ। ପରସେଣ୍ଟେଜରୁ ଆପଣଙ୍କର ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆସିପାରେ। ରେସିଓ ପ୍ରପୋର୍ସନରୁ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆସିପାରେ। ଆଉ ରହିଲା କେଉଁଟା? ଆଉ ରହିଲା ଆପଣଙ୍କର ଯେଉଁଟାକି ଆମର ଯେଉଁ ପାର୍ଟନରସିପ୍ରୁ ମଧ୍ୟ ଆପଣଙ୍କର ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ଆସିନଥିଲା, କିନ୍ତୁ ପରୀକ୍ଷାରେ ଭାବି ନିଅନ୍ତୁ ଆସିପାରେ। ହେଲା, ଯଦି ଆପଣ ନର୍ମାଲ କ୍ୱେଶ୍ଚନ୍ ବି ଦେଖିବେ, ଯେଉଁଟାକି ଆମର ଲୋ ଟୁ ମିଡ଼ିୟମ୍ ବା ଇଜି ଟୁ ମଡରେଟ୍, ସେଇ କ୍ୱେଶ୍ଚନ୍ ଆପଣ ଦେଖିକି ଯାଆନ୍ତୁ ଆଉ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ନା କି ଆପଣ ଖାଲି ଏଇଟା କରିଦେବି କହିକି ଆପଣ ମାନେ କହିଦେବେ ବର୍ତ୍ତମାନ, କିନ୍ତୁ ପରୀକ୍ଷାରେ କରିବା ବହୁତ ଡିଫିକଲ୍ଟ ହେଇଥାଏ, କାହିଁକିନା ସେ ସମୟରେ ଟାଇମିଂ ଚାଲୁଥାଏ, ସେଥିପାଇଁ ଆମକୁ ବହୁତ ଭିଡ଼ ହୋଇଥାଏ। ତ ପ୍ରାକ୍ଟିସ୍ କରନ୍ତୁ, ଯାଇକି ଆମର ଯେଉଁ ଟେଷ୍ଟ ସିରିଜ୍ ଦିଅନ୍ତୁ ଆଉ ଦେଖନ୍ତୁ, ମ୍ୟାଥରେ ଭଲ ମାର୍କ ରଖିବାକୁ ଟ୍ରାଏ କରନ୍ତୁ। ଓକେ, ଆଉ ଦେଖନ୍ତୁ, 2015 ଯେଉଁ ICDS ପରୀକ୍ଷା ଆଉ RI ପରୀକ୍ଷା, ସେ କ୍ୱେଶ୍ଚନ୍ ବି ଏତେ ଚାହୁଁଥିଲି ମୁଁ ଏଡ଼୍ କରିବା ପାଇଁ, କିନ୍ତୁ ସେଇ କ୍ୱେଶ୍ଚନ୍ ବହୁତ ଇଜି ଥିଲା ଆଉ ମିକ୍ସ କ୍ୱେଶ୍ଚନ୍ ଥିଲା, ସେଥିପାଇଁ ଏଥିରେ ଏଡ଼୍ ମୁଁ କଲି ନାହିଁ। ତ ବହୁତ ଇଜି, ମାନେ ବହୁତ ଇଜି କ୍ୱେଶ୍ଚନ୍ ଥିଲା। ସେ ସମୟରେ ମାନେ ପିଲାମାନେ ବହୁତ କମ୍ ଆପ୍ଲାଏ କରୁଥିଲେ ଆଉ ବହୁତ ଇଜି ଥିଲା କ୍ୱେଶ୍ଚନ୍, ସେଥିପାଇଁ ଏଥିରେ ଏଡ଼୍ କରାଯାଇନି। ହେଲା, ୟା ପରେ ଆପଣ GS ଆଉ ଜିକେର ଗୋଟେ ଭିଡ଼ିଓ ମଧ୍ୟ ଆସିବ, ମାନେ ଟପିକ୍ ୱାଇଜ୍ ଦେଖିବା କେଉଁ ଟପିକ୍ କେତେଟା କ୍ୱେଶ୍ଚନ୍ ଆସିଥିଲା, ହିଷ୍ଟ୍ରିରୁ କେତେ, ଜୋଗ୍ରାଫିରୁ କେତେ, ଇକୋନୋମିକ୍ସରୁ କେତେ, ପଲିଟିକ୍ସରୁ କେତେ, ତାପରେ ଆମର ଯେଉଁ ଓଡ଼ିଶାରୁ ଓଡ଼ିଶା ଜିକେରୁ କେତେ, କରେଣ୍ଟ ଆଫେୟାରରୁ କେତେ, ତାକୁ ମଧ୍ୟ ଆମେ ଡିଟେଲ୍ ଡିସ୍କସ୍ କରିବା। ଓକେ, ୟାର PDF ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ ଯାଇକି ଡାଉନଲୋଡ଼ କରିବେ ଆଉ କ୍ୱେଶ୍ଚନ୍ ମଧ୍ୟ ମୁଁ ଦେଇଦେବି ଆପଣଙ୍କୁ, ଟାଇପିଂ କ୍ୱେଶ୍ଚନ୍ ଡାଉନଲୋଡ଼ କରିକି ତାକୁ ପ୍ରାକ୍ଟିସ୍ କରିନେବେ। ଓକେ, ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ଲାଇକ୍ ବି କରିଦିଅନ୍ତୁ, ଟେଲିଗ୍ରାମ ବି ଜଏନ୍ କରିନିଅନ୍ତୁ।